କାଳୀଙ୍କ ପରେ ଶିବ ପାର୍ବତୀ ପିଉଛନ୍ତି ସିଗାରେଟ। ଡକ୍ୟୁମେଣ୍ଟାରୀ ଫିଲ୍ମ କାଳୀର ପୋଷ୍ଟରକୁ ନେଇ ବିବାଦ ଲାଗି ରହିଛି। ଆଉ ଏହାକୁ ନେଇ ଚାରିଆଡ଼େ ବିରୋଧ କରାଯାଉଛି। ଏପରିକି ଏହି ପୋଷ୍ଟରକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଏହାରି ଭିତରେ ଡକ୍ୟୁମେଣ୍ଟାରୀ ଫିଲ୍ମର ନିର୍ଦ୍ଦେଶକ ଲୀନା ମଣିମେକଲାଇ ଆଉ ଏକ ବିବାଦୀୟ ଟ୍ୱିଟ୍ କରିଛନ୍ତି। ଯେଉଁଥିରେ କାଳୀଙ୍କ ପରେ ଶିବ ପାର୍ବତୀଙ୍କୁ ସିଗାରେଟ ପିଉଥିବା ଦର୍ଶାଯାଇଛି। ଲୀନା ନିଜ ଟ୍ୱିଟରେ ଶିବ ପାର୍ବତୀ ଚରିତ୍ରରେ ଥିବା ବ୍ୟକ୍ତିଙ୍କୁ ସିଗାରେଟ ଟାଣୁଥିବାର ଦେଖାଇଛନ୍ତି। ଫଟୋକୁ ଟ୍ୱିଟ୍ କରି ଲୀନା ଲେଖିଛନ୍ତି ଯେ, ଆଉ କେଉଁଠି? ତାଙ୍କର ଏହି ଟ୍ୱିଟକୁ ନେଇ ଏବେ ଟ୍ୱିଟର ୟୁଜର୍ସ ତାଙ୍କୁ ବିରୋଧ କରିବା ସହ ଟାର୍ଗେଟ କରିଛନ୍ତି। ଏପରି ପୋଷ୍ଟ କରି ନିର୍ଦ୍ଦେଶିକା ଦେଶର ହିଂସାକୁ ପ୍ରୋତ୍ସାହନ ଦେଉଛନ୍ତି। ଲୀନା ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରିବା ବନ୍ଦ କରନ୍ତୁ ବୋଲି ୟୁଜର୍ସମାନେ ଲେଖିଛନ୍ତି। ସେପଟେ ଲୀନାଙ୍କର ଏହି ଟ୍ୱିଟକୁ ନେଇ ରାଜନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି। ବିଜେପି ନେତା ଶାହଜାଦ ପୁନାୱାଲା କହିଛନ୍ତି ଯେ, ଏହା ଅଭିବ୍ୟକ୍ତି ପରିପ୍ରକାଶର ଅପବ୍ୟବହାର। ଏହା ଜାଣିଶୁଣି ହିଂସାକୁ ଉସକାଇବା ଭଳି କାମ। ହିନ୍ଦୁଙ୍କୁ ଗାଳି ଦେବା ଧର୍ମନିରପେକ୍ଷତା? ହିନ୍ଦୁ ଧାର୍ମିକ ଭାବନାର ଅପମାନ କରି ଉଦାରବାଦ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା। କେବଳ ସେତିକି ନୁହେଁ, କଂଗ୍ରେସ ଓ ଟିଏମସି ତାଙ୍କୁ ସପୋର୍ଟ କରୁଥିବାରୁ ଏପରି ଭୁଲ କାମ କରିବାକୁ ସେ ସାହସ ପାଉଛନ୍ତି ବୋଲି ବିଜେପି ନେତା କହିଛନ୍ତି।